ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଜିନିଆ ଫୁଲ ବାବଦରେ ଆପଣମାନଙ୍କୁ ଆଉ କହିବି। ଏଇ ଦେଖନ୍ତୁ, ମୋର ଜିନିଆ ଫୁଲ ଶୁଖିଥିଲା, ସାଙ୍ଗେ ସାଙ୍ଗେ ମଞ୍ଜି ଆଣି ସାଙ୍ଗେ ସାଙ୍ଗେ ମୁଁ ତଳି ପକେଇ ଦେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ତଳି ହେଇଛି। ଏଇ ଇଏ ଆମର ଜିନିଆ ତଳି। ଏଇ ତଳି ପକେଇଥିଲି, ସାଙ୍ଗେ ସାଙ୍ଗେ ଗଛ 8 ଦିନରେ ଆମର ତଳି ହେଇଗଲା। 8 ଦିନରେ ତଳି ଆମର ଏଇ ହେଇଗଲା। 15 ଦିନ ସୁଦ୍ଧା ପୁରା ଆମର ଗଛ ହେଇଯିବ। ଗଛ ଅନ୍ୟ ଦିହରେ ଲଗେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଜିନିଆ ଫୁଲ ଆମର ଗୋଟେ ବହୁତ ସୁନ୍ଦର ଫୁଲ। ଆଉ ଜିନିଆ ଫୁଲ କେବେ ଆମର ବୁଡ଼ିବାର ବି ନାହିଁ, ସିଏ ବୁଡ଼ିବ ନାହିଁ। ଯେତେ ଶୀଘ୍ର ତାକୁ ମଞ୍ଜି ହେବ, ସେତେ ଶୀଘ୍ର ବି ଗଛ ଲଗେଇ ପାରିବ। ଆଉ ଦେଖନ୍ତୁ, ଇଏ ମୋର ଏଇ ଜିନିଆ ଫୁଲ, ଏଇ ଏପଟେ ଜିନିଆ ଫୁଲ ଫୁଟୁଛି। ଏଇ ଦେଖନ୍ତୁ, ଏଇ ସବୁ ମୋର ଗଛରେ ଏଇନା ଛୋଟ ଛୋଟ ଗଛରେ ସବୁ ଫୁଲ ଫୁଟୁଛି। ଏଇ କେତେ ସୁନ୍ଦର, ଇଏ ଗୋଟେ ଲାଲ କଲର୍, ଆଉ ଇଏ ଗୋଟେ ଦେଖ ଏଇ ଧଳା ୟେଲୋ କଲର୍, ଏଇ କେତେ ସୁନ୍ଦର। ଇଏ ଗୋଟେ ପୁରା ଗାଢ଼ କଫି ଗୋଲାପି କଲର୍। ଏଇ ଦେଖନ୍ତୁ, ଏ କେତେ ସୁନ୍ଦର ଲାଗୁଛି ଏ ଫୁଲଟି। ଦେଖନ୍ତୁ, ଏ ଫୁଲଟି କେତେ ସୁନ୍ଦର ଲାଗୁଛି। ଆଉ ଇଏ ବି ଗୋଟେ କଲର୍ କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଇଏ ଆମର ଏବେ ଏଇନା ଗଛରେ ଇଏ ଫୁଲ ଫୁଟୁଛି। ଏଇ ଫୁଲ ଫୁଟି ଫୁଟି ଆସୁଛି ଏଇ ଏତିକି ବଡ଼ ବଡ଼ ଗଛରେ। ଆଉ ଏପଟେ ଆମର ତଳି ପଡ଼ିଛି, ଏପଟେ ବି ଗଛରେ ଫୁଲ ଫୁଟୁଛି। ଏଇ ଦେଖନ୍ତୁ, ପୁଣି ଆମର କ'ଣ ଆଉ ଗୋଟିଏ ଗଛ, ଆଉ ପୁଣି ଗଛରେ ଏଇ ଦେଖନ୍ତୁ, ଆଉ ତା ଦେହରେ ଛୋଟ ଛୋଟ ଗଛ ବି ଆମର ଗଛ ଲଗା ହେଇଛି। ତାକୁ ଦେଖିବା ସାଙ୍ଗମାନେ। ଏଇ ହଉ, ଛୋଟ ଗଛ କେଉଁଠି ଲଗା ହେଇଛି ତାକୁ ଦେଖିବା। ଏଇ ଦେଖନ୍ତୁ, ଏଇ ମୋର ସବୁ ଇଏ ଗଛ। ଆଉ ଏଇ ଦେଖନ୍ତୁ, ଇଆଡ଼େ ମୁଁ ଏଇ ଇଏ ବି ଗଛ, ଏଇରା ଇଏ ଗଛ ଯେଉଁ ଏ ଗଛ ସଦାବିହାରୀ ଗଛ, ଇଏ ସଦାବିହାରୀ ଫୁଲ। ଏଇ ଇଏ ସବୁ ମଞ୍ଜିରୁ ଉତ୍ପାଦନ ହେଇକି ମଞ୍ଜିରୁ ଗଛ ଲଗା ହେଇଛି। ଏଇ ମଞ୍ଜିରୁ ଗଛ ଲଗା ହେଇଛି। ଏଇ ଦେଖନ୍ତୁ, ଆମର ସେଇ ଜିନିଆ ଗଛ, ଇଆଡ଼େ ଗଛ ବି ଏଇ ସାଙ୍ଗେ ସାଙ୍ଗେ ଏବେ ଗଛ ଲଗା ହେଇଛି। ଏଇ ଛୋଟ ଛୋଟ ଗଛ ଅଛି। ଏଇ ଆମେ ତା ଅଗରେ ଯେଉଁ କଢ଼ ହେଇଛି, ଏ କଢ଼କୁ ଆମେ ଛିଡ଼େଇ ଦେବା। ଛିଡ଼େଇ ଦେଲେ ଗଛ ଆମର ଛୋଟ ହେବ, ଗଛ ଚଉଡ଼ା ରହିବ, ତାପରେ ଆମର ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ଏଇ କଢ଼ ହେଇଛି, ଏଇ ଛୋଟ ଛୋଟ ଗଛରେ କଢ଼ ହେଇଛି। ଏଇ ଦେଖନ୍ତୁ, ଆମେ ତା ଏଇ ଯେଉଁ କଢ଼, ଛୋଟ ଛୋଟ କଢ଼ ଅଗରେ ବାହାରି ଆସୁଛି, ତାକୁ ଆମେ ଛିଡ଼େଇ ଦେଉଛନ୍ତି। ଛିଡ଼େଇ ଦେଲେ ତା ଦିହରୁ ଯେଉଁ ପାଖୁଡ଼ା ହେଇକି ଏଇ ଯେଉଁ କେନା ବାହାରୁଛି, ଏଇ ଗଛର କେନା, ଏଇ କେନାରେ ଫୁଲ ଫୁଟିବ, ବହୁତ ସୁନ୍ଦର ଫୁଲ ଫୁଟିବ। ଗଛ ବି ଆମର ବହୁତ ସୁନ୍ଦର ଗ୍ରୋ ରହିବ। ଏଇ ଦେଖନ୍ତୁ, ଏଇ ହେଲା ମୋର ଜିନିଆ ଗଛ। ଏଇ ଇଆଡ଼ୁ ଏବେ ଛୋଟ ଗଛ ଲଗା ହେଇଛି, ଆଡ଼େ ତଳି ବି ହେଇଯାଇଛି, ଆଡ଼େ ଫୁଲ ବି ଫୁଟୁଛି। ଜିନିଆ ଫୁଲ ଆମର ବହୁତ ସୁନ୍ଦର ଫୁଲଟିଏ, ବହୁତ ସୁନ୍ଦର ଫୁଲଟିଏ। ସାଙ୍ଗମାନେ, ଜିନିଆ ଫୁଲ ଲଗାନ୍ତୁ, ବାରମାସୀ ଫୁଲ ପାଆନ୍ତୁ, ବାରମାସୀ ଗଛ। ଜିନିଆ ଗଛ ଆମର ବାରମାସୀ ଗଛ। ଶୀତ, କାକର, ବର୍ଷା କିଛି ସିଏ ଖରା ଚାହେଁନି, ସବୁଦିନ ହିଁ ଫୁଲ ଫୁଟେ। ଏଇ ଦେଖନ୍ତୁ, ଏଇ ଛୋଟ ଛୋଟ ଗଛରେ ସବୁ ଏଇ କଢ଼ ହେଇ ଆସିଥିଲା। ଏଇ ତାକୁ ମୁଁ ସବୁ ଛିଡ଼େଇ ଦେଇଛି। ଏଇ ତାକୁ ଛିଡ଼େଇ ଦେଲେ ଇଏ ଗଛ ଏଇ କେନା ଦିହ, ଏଇ କେତେ ଗୋଟିଏ ଗଛରେ କେତେ କେନା ବାହାରୁଛି।
ଆଉ ଏ କେନାରେ ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ଏ ଦେଖନ୍ତୁ, ଇଏ ଗଛ ପୁରା ଗ୍ରୋ କରୁଛି, ବହୁତ ସୁନ୍ଦର ହେଲ୍ଥ ଅଛି ଗଛ। ଏଇ ଆଉ ଆମେ ଦିନରେ ଥରେ ପାଣି ଦେବା। ବେଶୀ ପାଣି ଦେଲେ ଗଛ ଗଲଜ ହେଇଯିବ, ଗଛ ଆମର ହୋଷ୍ଟ ପୋଷ୍ଟ ରହିବନି। ଯେଉଁଠି ଟିକେ ଖରା ପଡ଼ୁଥିବ, ସେଇ ଖରା ଜାଗାରେ ଗଛ ରଖିବା। ଆଉ ତାପରେ ମାଟିକୁ ହାଲକା ରଖିବା। ଆଉ ବେଶୀ ଅଟା ଜରି ଦିହରେ ଗଛ ଲଗା ହେଇଛି। ବେଶୀ ପାଣି ହେଲେ ଗଛ ଆମର ଆଉ ଗ୍ରୋ କରିବନି। ଆଉ ଦେଖନ୍ତୁ, ଏବେ ମୋ ଗଛ ପୁରା ହେଲ୍ଥରେ ଅଛି। ଏଇ ବହୁତ ସୁନ୍ଦର ଗଛ ଆମର ଅଛି। ଆଉ କିଛି ଖତ ଦେବାକୁ ପଡ଼ିବନି, କିଛି ପଡ଼ିବନି। ଏଇ ଦେଖନ୍ତୁ, ଏଇ ଫୁଲ ଗଛଟା ଏଇ ଆମର ଏଇ କଢ଼ ହେଇଯାଇଛି। ଏଇ ଆମେ ଏଇ କଢ଼ଟାକୁ ଏଇଠୁ ଛିଡ଼େଇ ଦେବା। ଏଇ ଦେଖନ୍ତୁ, ଏଇ କଢ଼ଟା ଆମେ ଏଇ ଗଛଟା ଏଇ ଦିହରୁ କେନା ବାହାରୁଛି, ଏଇ କେନାରେ ଫୁଲ ଆସିବ। ଆଉ ସାଙ୍ଗମାନେ, ଦେଖିଲେ ତ ଏଇ ମୋର ଜିନିଆ ଫୁଲ କେତେ ସୁନ୍ଦର ଗଛ ଗ୍ରୋ କରୁଛି। ଏପଟେ ଗଛ ଗ୍ରୋ କରୁଛି, ଆଉ ସେପଟେ ଗଛ ଆମର ମାନେ ଚାରା ହେଇଛି, ଛୋଟ ଛୋଟ ଚାରା ବନିଛି। ଆଉ ସେପଟେ ଗଛ ଫୁଲ ଫୁଟୁଛି, ଆଉ ଫୁଲ ଏବେ ଫୁଟିଛି। ଆଉ ଆମର ବାରମାସୀ ଫୁଲ, ଜିନିଆ ଫୁଲ, ବାରମାସୀ ଫୁଲ। ଏଇ ଦେଖନ୍ତୁ, ଏଇ ଗଛରେ ମୋର କେତେ ସୁନ୍ଦର ଗ୍ରୋ କରୁଛି ଫୁଲ। ଆମର ଜିନିଆ ଫୁଲ, ବାରମାସୀ ଫୁଲ। ଏଇ ଦେଖନ୍ତୁ ମୋ ବଗିଚା ବାଡ଼ି ସବୁ। ଏଇ ଦେଖନ୍ତୁ, ଏଇ ସବୁ ମୋର ଜିନିଆ ଫୁଲ। ସେପଟେ ଜିନିଆ ଫୁଲ, ଇଏ ସବୁ ଅଧା ଜିନିଆ ଫୁଲ। ଏସବୁ ଜିନିଆ ଫୁଲ, ସିଏ ଲଗା ହେଇଛି ଜିନିଆ ଫୁଲ। ଆଉ ତାପରେ ଇଏ ଦେଖ, ଏଇସବୁ ଜିନିଆର ଆମର ତଳି ପଡ଼ିଛି। ଏଇ ଜିନିଆ ଗଛ ତଳି ହେଇ ଆଇଲାଣି। ଆଉ ସାଙ୍ଗମାନେ, ଆଉ ମୋ ଫୁଲ ଗଛ ତ ଦେଖିଲେ। ଆପଣମାନଙ୍କୁ ଯଦି ଫୁଲ ଗଛ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ରହୁଛି ସାଙ୍ଗମାନେ, ଆର ଭିଡ଼ିଓରେ ଦେଖାହେବ। ବାଏ।